ପିଲାମାନେ, SP education Satish sir ଏକ ଯେଉଁ ଚ୍ୟାନେଲଟିର ଗୋଟିଏ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦ୍ୱିତୀୟ ପାଠ କେଉଁଠି କ'ଣ ହୁଏ ସେ ବିଷୟରେ ଆଲୋଚନା କରିବା। ଦେଖିବା। ତଳ ଚିତ୍ରଗୁଡ଼ିକୁ ଦେଖ, ପ୍ରତ୍ୟେକଟି କାହାର ଚିତ୍ର ଲେଖ। ଦେଖିଦେଇଛି। ପ୍ରଥମ ଚିତ୍ରରେ ଦେଖିଦେଇଛି, ଗୋଟେ ପ୍ଲସ୍ ଚିହ୍ନଟା ଦେଇଛି, ମାନେ ଇଏ ହେଉଛି ଡାକ୍ତରଖାନା। ଇଏ ହେଉଛି ଡାକ୍ତରଖାନା। ଡାକ୍ତରଖାନା। ତାପରେ ଦ୍ୱିତୀୟ ଚିତ୍ର ହେଉଛି ପୋଷ୍ଟ ଅଫିସ, ଡାକଘର ଆମେ ଯାହା କହିପାରିବା, ଡାକଘର। ଡାକଘର। ଏଠି ଦେଖୁଛ ସିକ୍ୟୁରିଟି ଗାର୍ଡ଼ ମାନେ ଯେଉଁଠି ଅଛନ୍ତି, ଇଏ ହେଉଛି ପୋଲିସ ଷ୍ଟେସନ, ଥାନା ଯାହା କହୁଛନ୍ତି। ଏଟା ବ୍ୟାଙ୍କ ଚିହ୍ନ ଅଛି, ଦେଖ, ଏଟା ହେଉଛି ବ୍ୟାଙ୍କ। ଦେଖିପାରିଲ? ଚାରିଟା ଜିନିଷ ଦେଇଛି। ନୀତିଦିନିଆ ଜୀବନରେ ଆମେ ବିଭିନ୍ନ ସୁବିଧା ସୁଯୋଗ ଦରକାର କରୁ। ବିଭିନ୍ନ ଅନୁଷ୍ଠାନ ଏଇଭଳି ଅନେକ ସୁବିଧା ସୁଯୋଗ ଆମକୁ ଯୋଗାଇ ଦେଇଥାନ୍ତି। ଏହି ଅନୁଷ୍ଠାନ ଗୁଡ଼ିକୁ ଆମେ କିପରି ସାହାଯ୍ୟ, ଏହି ଅନୁଷ୍ଠାନ ଗୁଡ଼ିକ ଆମକୁ କିପରି ସାହାଯ୍ୟ କରନ୍ତି, ଆସ ଜାଣିବା। ଫାଷ୍ଟ ଆମେ ଦେଖିଥିଲେ ଡାକ୍ତରଖାନା, ସେଇଟା ସେ ଦେଖାଉଛି। ପ୍ରତ୍ୟେକ ଚିତ୍ରରେ କ'ଣ ହେଉଛି ଲେଖ। କାହା ପରେ କେଉଁ ଚିତ୍ର ଘଟିବ ସଜାଡ଼ି 1, 2, 3, 4, 5, 6 ନମ୍ବର ଦିଅ। ପ୍ରଥମ ଚିତ୍ରରେ ଦେଖୁଛନ୍ତି ଆମେ ଲୋକମାନେ ଡାକ୍ତର ପାଖକୁ ଯାଉଛନ୍ତି। ପ୍ରଥମ ଚିତ୍ର। ଏଇଟା ହେଉଛି ପ୍ରଥମ ଚିତ୍ର। ଦେଖ, ଲୋକମାନେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଜଣାପଡ଼ୁଛି ଏଠି। ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ର କ'ଣ ହେଉଛି? ଡାକ୍ତର ଷ୍ଟେଥୋ ଦ୍ୱାରା ଲୋକଙ୍କର ରୋଗ ପରୀକ୍ଷା କରୁଛନ୍ତି। ଦେଖ, ପ୍ରଥମେ ଏଠି ଯାଉଛନ୍ତି, ଏଇଟା ପ୍ରଥମ ଚିତ୍ର, ଡାକ୍ତରଖାନା ଗଲେ। ତାପରେ ଏଇଟା ପ୍ରଥମ ହବ। ତ ଏଇଟା ହେବ ଦ୍ୱିତୀୟ ଚିତ୍ର। ଏଟା ଡାକ୍ତରଖାନା ଯାଉଛନ୍ତି, ଏଠି ଅପେକ୍ଷା କରିଛନ୍ତି। ତାପରେ ତୃତୀୟ ଚିତ୍ର ଏଇଟା ଆସିବ। ଡାକ୍ତରଖାନା ଗଲେ, ଏଠି ଅପେକ୍ଷା କଲେ।
ତୃତୀୟ ଚିତ୍ରରେ ଡାକ୍ତରଙ୍କ ପାଖରେ ଯାଇ ବସିଲେ। ଚତୁର୍ଥ ହେଲା ଡାକ୍ତର ତାର ପରୀକ୍ଷା କଲେ ଷ୍ଟେଥୋସ୍କୋପ ଲଗେଇକି। ପଞ୍ଚମ ଚିତ୍ର ଔଷଧ କିଣିବାକୁ ଗଲେ। ଷଷ୍ଠ, ଘରେ ଆସିକି ସେ ଛୁଆଟି ଔଷଧ ଖାଉଛି। ଜାଣିପାରିଲ? ପ୍ରଥମ ଚିତ୍ରରେ ଆମେ ଦେଖିଲେ ଡାକ୍ତରଖାନା ଗଲେ। ଦ୍ୱିତୀୟ ଚିତ୍ରରେ ଦେଖିଲେ ଏଠି ଅପେକ୍ଷା କଲେ ସେ, କାରଣ ରୋଗୀ ଅଛନ୍ତି। ତୃତୀୟ ଚିତ୍ରରେ ଡାକ୍ତରଙ୍କ ପାଖକୁ ଗଲେ। ଚତୁର୍ଥ ଚିତ୍ରରେ ଡାକ୍ତର ତାର ପରୀକ୍ଷା କଲେ। ପଞ୍ଚମ ଚିତ୍ରରେ ଔଷଧ ଆଣିଲେ। ଷଷ୍ଠ ଚିତ୍ରରେ ଛୁଆଟି ଔଷଧ ଖାଇଲା। ଜାଣିପାରିଲ? କେଉଁ କାରଣରୁ ତୁମେ ଓ ତୁମ ଘର ସଦସ୍ୟମାନେ ଡାକ୍ତରଙ୍କ ପାଖକୁ ଯାଅ? କେଉଁ କାରଣରୁ ଆମେ ଡାକ୍ତରଙ୍କ ପାଖକୁ ଯାଆନ୍ତି? ଆମର ତୁମ ଯେତେବେଳେ ପ୍ରଶ୍ନ ପଚରାଗଲା, କେଉଁ କାରଣରୁ ତୁମେ ଓ ତୁମ ଘରର ସଦସ୍ୟମାନେ ଡାକ୍ତରଙ୍କ ପାଖକୁ ଯାଅ? କେଉଁ କାରଣରୁ ଯାଉ? ମୁଁ କିମ୍ବା ମୋ ଘର ସଦସ୍ୟଙ୍କ ଦେହ ଖରାପ ହେଲେ କିମ୍ବା ଅକସ୍ମାତ କୌଣସି ଦୁର୍ଘଟଣା ହେଲେ ଡାକ୍ତରଙ୍କ ପାଖକୁ ଯାଉ। ବୁଝିପାରିଲ? ମୁଁ କିମ୍ବା ମୋର ପରିବାରର ସଦସ୍ୟମାନଙ୍କର ଦେହ ଖରାପ ହେଲେ, ମୁଁ କିମ୍ବା ମୋର ପରିବାର ସଦସ୍ୟମାନଙ୍କ ଦେହ ଖରାପ ହେଲେ କିମ୍ବା ହଠାତ୍ କୌଣସି ଦୁର୍ଘଟଣା ଘଟିଲେ ଆମେ ଡାକ୍ତରଖାନା। ଜାଣିପାରିଲ? ମୁଁ କିମ୍ବା ମୋର ପରିବାର ସଦସ୍ୟମାନଙ୍କର ଦେହ ଖରାପ ହେଲେ କିମ୍ବା ହଠାତ୍ କୌଣସି ଦୁର୍ଘଟଣା ଘଟିଲେ ଆମେ ଡାକ୍ତରଖାନା ଯାଉ। ଗଲା। ତୁମେ ତୁମ ସାଙ୍ଗ ଓ ଶିକ୍ଷକ ବା ପିତାମାତାଙ୍କ ସାଙ୍ଗରେ ଡାକ୍ତରଖାନାକୁ ବୁଲିଯାଅ। ଡାକ୍ତରଖାନାରେ ହେଉଥିବା କାର୍ଯ୍ୟକୁ ଲକ୍ଷ୍ୟ କର। ସେଠାରେ କ'ଣ ସବୁ ଦେଖିଲ? ଧର ସାଙ୍ଗମାନଙ୍କ ସହିତ ବୁଲିଯାଅ କି ପିତାମାତାଙ୍କ ସହିତ ଡାକ୍ତରଖାନା ବୁଲିଯାଅ, ସେଠି କ'ଣ କ'ଣ ଜିନିଷ ତୁମେ ନଜର କରୁଛ, କ'ଣ କ'ଣ ଦେଖିବାକୁ ପାଉଛ? ଆମେ ଡାକ୍ତରଖାନାରେ କ'ଣ ଦେଖୁଛନ୍ତି? ଆମେ ଡାକ୍ତରଖାନାରେ କ'ଣ ଦେଖନ୍ତି? ଡାକ୍ତରଖାନାରେ ଡାକ୍ତର, ତାପରେ ନର୍ସ, ଆଉ କ'ଣ ଦେଖନ୍ତି? କମ୍ପାଉଣ୍ଡର, ଦେଖନ୍ତି, ଝାଡ଼ୁଦାର ଦେଖନ୍ତି। ଏସବୁ ଜିନିଷ ଡାକ୍ତରଖାନା ଡାକ୍ତର, ନର୍ସ, କମ୍ପାଉଣ୍ଡର, ଝାଡ଼ୁଦାର ଇତ୍ୟାଦିକୁ ଆମେ ଦେଖିଥାଉ।
ଇତ୍ୟାଦିଙ୍କୁ ଆମେ ଦେଖିଥାଉ। ସେମାନେ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ହେଲା। ତାପରେ ଡାକ୍ତରଖାନା ଅତି ଦରକାରୀ ଅନୁଷ୍ଠାନ ଅଟେ। ଲୋକମାନଙ୍କର ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ଚିତ୍ରରେ ଥିବା ପ୍ରତ୍ୟେକ ଜିନିଷର ନାମ, ତାହାର କାମ ବିଷୟରେ ଲେଖ। ଚିତ୍ରରେ ଥିବା ପ୍ରତ୍ୟେକ ଜିନିଷର ନାମ, ତାର କାମ ବିଷୟରେ ଲେଖ ବୋଲି ସେ କହୁଛି। ପ୍ରଥମେ ଆମେ କ'ଣ ଦେଖୁଛନ୍ତି? ଏଟାକୁ ଷ୍ଟେଥୋ କୁହନ୍ତି। ଏ ହେଉଛି ଯେଉଁଟା ଷ୍ଟେଥୋ। ଷ୍ଟେଥୋ ତାର କାମ କ'ଣ? ଏହା ସାହାଯ୍ୟରେ ଛାତିରେ କଫ, ନାଡ଼ି ଓ ହୃତ୍ପିଣ୍ଡର ସ୍ପନ୍ଦନ ଜାଣିହୁଏ। ଏହା ସାହାଯ୍ୟରେ ଛାତିର କଫ, ତାପରେ ନାଡ଼ି କଫ, ନାଡ଼ି ଓ ହୃତ୍ପିଣ୍ଡର ସ୍ପନ୍ଦନ ଜାଣି ହୁଏ। ଜାଣିପାରିଲ? ଏ ହେଉଛି ଷ୍ଟେଥୋ। ଏହା ସାହାଯ୍ୟରେ ଛାତିରେ କଫ, ନାଡ଼ି ଓ ହୃତ୍ପିଣ୍ଡ ସ୍ପନ୍ଦନ ଜାଣିହୁଏ। ତାପରେ ଆସିବା ଆମେ ଅଣୁବୀକ୍ଷଣ ଯନ୍ତ୍ର। ଏ ହେଉଛି ଅଣୁବୀକ୍ଷଣ ଯନ୍ତ୍ର। ତାକୁ ମାଇକ୍ରୋସ୍କୋପ ଆମେ କହୁଛନ୍ତି, ଓଡ଼ିଆରେ ହେଉଛି ଅଣୁବୀକ୍ଷଣ ଯନ୍ତ୍ର। ଏ ହେଉଛି ଏକ ଅଣୁବୀକ୍ଷଣ ଯନ୍ତ୍ର। ଏହା ସାହାଯ୍ୟରେ ରୋଗୀର ମଳ ମୂତ୍ର ଓ କଫ ଆଦି ପରୀକ୍ଷା କରାଯାଏ। ଆଦି ପରୀକ୍ଷା କରାଯାଏ। ଏ ହେଉଛି ଏକ ଅଣୁବୀକ୍ଷଣ ଯନ୍ତ୍ର। ଏହା ସାହାଯ୍ୟରେ ରୋଗୀର ମଳ, ମୂତ୍ର, କଫ ଆଦି ପରୀକ୍ଷା କରାଯାଏ। ତାପରେ 3 ନମ୍ବର ଚିତ୍ର ହେଉଛି ଆମ୍ବୁଲାନ୍ସ। ଇଏ ହେଉଛି ଆମ୍ବୁଲାନ୍ସ ବୋଲି ଆମେ କହନ୍ତି। ଏ ହେଉଛି ଏକ ଆମ୍ବୁଲାନ୍ସ। ଏହି ଗାଡ଼ିରେ ରୋଗୀକୁ ଦୁର୍ଘଟଣା ସ୍ଥାନରୁ ଡାକ୍ତରଖାନାକୁ ଏ ଗାଡ଼ି ରୋଗୀକୁ ଦୁର୍ଘଟଣା ସ୍ଥାନରୁ ଡାକ୍ତରଖାନାକୁ ଓ ଡାକ୍ତରଖାନାରୁ ଘରକୁ ନେବା ଆଣିବା କରାଯାଏ। ଓ ଡାକ୍ତରଖାନାରୁ ଘରକୁ ରୋଗୀକୁ ନେବା ଆଣିବା କରାଯାଏ। ଏ ହେଉଛି ଏକ ଆମ୍ବୁଲାନ୍ସ। ଏହି ଗାଡ଼ିରେ ରୋଗୀକୁ ଦୁର୍ଘଟଣା ସ୍ଥାନ ଡାକ୍ତରଖାନାକୁ, ଡାକ୍ତରଖାନାରୁ ଘରକୁ ରୋଗୀମାନଙ୍କୁ ନେବା ଆଣିବା କରାଯାଏ। ତାପରେ ଆସିଗଲା ଶେଷଟା, ୟାକୁ ଆମେ ଅକ୍ସିଜେନ୍ ସିଲିଣ୍ଡର ବୋଲି କହନ୍ତି। ଏହା ଏକ ଅକ୍ସିଜେନ୍ ସିଲିଣ୍ଡର ଅଟେ। ଏହା ଏକ ଅକ୍ସିଜେନ୍ ସିଲିଣ୍ଡର ଅଟେ। ତାର କାମ କ'ଣ? ରୋଗୀ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ ଏଥିରେ ଲାଗିଥିବା ନଳୀକୁ ରୋଗୀର ନାକରେ ଖଞ୍ଜି ଦିଆଯାଏ। ଫଳରେ ରୋଗୀକୁ କଷ୍ଟରୁ ଉପଶମ ମିଳିଥାଏ। ହେଲା, ରୋଗୀ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କଲେ ରୋଗୀ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କଲେ ଏଥିରେ ଲାଗିଥିବା ନଳୀକୁ ରୋଗୀର ନାକରେ ଖଞ୍ଜି ଦିଆଯାଏ। ନାକରେ ଖଞ୍ଜି ଦିଆଯାଏ। ନାକରେ ଖଞ୍ଜି ଦିଆଯାଏ, ଫଳରେ ରୋଗୀକୁ କଷ୍ଟରୁ ଉପଶମ ମିଳିଥାଏ। କଷ୍ଟରୁ ଉପଶମ ମିଳିଥାଏ। ଉପଶମ ମିଳିଥାଏ। ହେଇଗଲା। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ସେଠାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ଏଠାରେ ରୋଗୀମାନଙ୍କୁ ମାଗଣା ଚିକିତ୍ସା କରାଯାଇଥାଏ। ଔଷଧପତ୍ର ମଧ୍ୟ ମାଗଣା ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ଥାଏ। ତା ଛଡ଼ା ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଜଣେ ସ୍ୱାସ୍ଥ୍ୟକର୍ମୀ ପ୍ରତି ପଞ୍ଚାୟତରେ ଥାଆନ୍ତି।
ସହରମାନଙ୍କରେ ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। ଏଠାରେ ମାଗଣାରେ ଚିକିତ୍ସା କରାଯାଏ। ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର, ମୂଲ୍ୟବାନ ଯନ୍ତ୍ରପାତି ଥାଏ। ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନା ବା ସେବା ସଦନ ମଧ୍ୟ ଖୋଲାଯାଇଛି। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି।
ତାପରେ ଅଭ୍ୟାସ। ଆଜି ଏଇଠି ଆମେ ଆଜି ବନ୍ଦ କରିବା। ଅଭ୍ୟାସଟା କଲାବେଳକୁ ବଡ଼ ଭିଡ଼ିଓଟେ ହେଇଯିବ। ଅଭ୍ୟାସଟା ଆଉ ଗୋଟେ ଭିଡ଼ିଓରେ ଆମେ କରିବା। ଏସ୍ ପି ଏଜୁକେସନ୍ ସତ୍ୟସାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଯେଉଁମାନେ ଭିଡ଼ିଓଟିକୁ ଦେଖୁଥିବେ, ତାଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଉ ପଢ଼ାଟି କେମିତି କ'ଣ ଲାଗିଲା, ତାକୁ ମତାମତ ଦ୍ୱାରା ଜଣାଇବେ। କ'ଣ କେମିତି କଲେ ଆଉ ଟିକେ ଉନ୍ନତି ହେଇପାରନ୍ତା, ତାକୁ ମଧ୍ୟ ଜଣାଇବେ। ଆଉ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି ଭିଡ଼ିଓଟିକୁ ଉନ୍ନତ କରିବା ପାଇଁ। ତେଣୁ ମୁଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।